ବୃକ୍ଷରୋପଣ ଚାଲିଛି ଆମର। ବୃକ୍ଷରୋପଣ, ବୃକ୍ଷ ରିରୋପଣ। ଏ ଗଛର ବୃକ୍ଷ ମରିଗଲା, ତାକୁ କାଢ଼ିକି ସେ ଗଛର ବୃକ୍ଷକୁ ଏ ଗଛର ପଟରେ ରୋପଣ କରାହେଉଛି।
କଣ କରାହଉଛି?
ଆଉ ଇଏ କହୁଛି ମୁଁ କରିଦେବି, ଦିଅ, ତମେ କିଛି କରିବା ଦରକାର ନାହିଁ, ମୁଁ କରିଦେବି। ଦୋଡ଼ ଏଇଠି ବ, ତୁ ସାଡ଼ି ଯାନା। ମାଟି, ଖାଲି ମାଟି। ଦେଖ, ଗଲା ଗଲା, ଫାଟିଯିବ ଯେ। ଦେଖିକି ସେ ଇଏଟା ନା, ତା ପ୍ରେସର ନାହିଁ। ଟିକେ ଟିକେ କେଞ୍ଚି ଦିଅ ସେ ମାଟି ଗୁଡ଼ା। ସେ ଯେହେତୁ ଏମିତି ହେଇଯାଇଛି ନା ଚେର ଗୁଡ଼ାକ, ସେ କୋକୋପିଟ୍ ସେଇଠି ସବୁ ପଡ଼ିଛି, ସେଇଥିରୁ ଉପରୁ ଉପରୁ ଦେଇଦିଅ। ହଇରାଣ କରୁଛି। ଏଇ ଦେଖ, ଗଲା। ଆସିଗଲି ଫାଇନାଲି। ହେଲା। ଫ୍ରେଣ୍ଡସ୍, ସେଇଠି ଡୋଡୋ ପାଇଁ ବନୁଛି ଖାନା। ଆଉ ଖାନାରେ ଆଜି ବନୁଛି ରାଗି। ଆକ୍ଚୁଆଲି ସେ ଆଜି ଲଞ୍ଚ ବହୁତ ଜଲ୍ଦି କରିଦେଇଥିଲା, ତ ତାକୁ ଭୋକ ହେଉଛି, ତ ସେଥିପାଇଁ ମୁଁ ଟିକେ ରାଗିର ପୋରିଜ୍ ବନଉଛି। ଆଉ ରାଗି ପାଉଡ଼ର ମୁଁ ଅଲରେଡ଼ି ଆଗରୁ କରିକି ରଖିଛି, ତାକୁ ଖାଲି ଗୋଳେଇକି ବନଉଛି। ଆଉ ରାଗି ନା ମାନେ ମୁଁ ଥଣ୍ଡା ପାଣିରେ ଆଗେ ପୁରା, ମାନେ ଥଣ୍ଡା ପାଣି କ'ଣ, ମାନେ ତାର ଯେଉଁ ବଏଲ୍ କରିକି ପାଣି ରଖେ ନା ପିଇବା ପାଇଁ, ସେଇ ପାଣିରେ ତାକୁ ଆଗେ ଭଲସେ ତଳେ ଗୋଳେଇ ଦେଲି। ତାପରେ ଆଣିକି ଗ୍ୟାସ୍ରେ ବସେଇଲି। ଆଉ ଭଲସେ ମାନେ ତାକୁ କୁକ୍ ଟାଇମ୍ରେ ନା ଭଲସେ ଏମିତି ଫେଣ୍ଟିବାର ଅଛି, ନହେଲେ ସେ ପୁରା ବିଣ୍ଡା ହେଇଯିବ, ଯେଉଁଟାକି ଲମ୍ପ କୁହନ୍ତି, ସେମିତି ଆସିଯିବ। ତ ସେଇଟା ଆଭଏଡ଼ କରିବାକୁ ଚାହୁଁଛନ୍ତି ମାନେ ଆପଣଙ୍କୁ ଏମିତି ଏମିତି ମିକ୍ସ କରିବା ପାଇଁ ପଡ଼ୁଥିବ। ଏବେ ଦେଖନ୍ତୁ, ଟିକେ ସମୟ ପରେ ନା ସେ ପୁରା ଏମିତି ବହଳିଆ ଭଳିଆ ହେଇଯିବ। ଏମିତି ଏମିତି ହେଇଯିବ, ବାସ୍। ପରଫେକ୍ଟ କନସିଷ୍ଟେନ୍ସି ବି ଠିକ୍ ହେଇଗଲା। କନସିଷ୍ଟେନ୍ସି ଦରକାର ଥିଲା ମୋତେ। ଏବେ ଗ୍ୟାସ୍ ବନ୍ଦ କରିଦେବି, ଥଣ୍ଡା କରିବି। ଡୋଡୋ ପାଇଁ ଏଇଠି ରାଗିର ପୋରିଜ୍ ରେଡ଼ି ହେଇଯାଇଛି। ଭୋକ ହଉଥିଲା ନା ବାବା? Tasty tasty ragi porridge, healthy healthy ragi porridge ଖାଇବ ମୋ ବାବା। ହଁ, ଆଉ ଢୋକି। ହଁ, ସାଢ଼େ ଖାଲି ଅନେଇଲା। ସେ କହୁଛି ଏତେ ଦିନ ପରେ କ'ଣ ଗୋଟେ କ୍ୟାମେରାଟା ପଡ଼ିଲା ମୋ ଉପରେ। ମୁଁ କ୍ୟାମେରାକୁ ଭୁଲି ହିଁ ଯାଇଥିଲି, ବର୍ଷ ବର୍ଷ ହେଇଗଲାଣି, ଗୋଟେ ଡେକେଡ୍ ହେଇଗଲାଣି ନା ଡୋଡୋ? ପାଖୁଆ ପାଟି ହସିଦେଲା ରେ, ଗୋଟିଏ ଟଙ୍କା ଗଳି ଗଲା ରେ। ତ ଏଠି ମୋ କ୍ୟୁଟ୍ ହାଣ୍ଡିରେ ଚା ବସିଛି, ହେଲା। ଆଉ ଆଜିର ସ୍ପେଶାଲ ହେଉଛି ମାଟି କପ୍, ନା କି?
ହୁଁ।
ତ ଏ କ୍ୟୁଟ୍ ସା କପ୍ ମୁଁ ଆଣିଥିଲି, କେତେ ଦିନ ହେଇଗଲାଣି, 2 ବର୍ଷ 3 ବର୍ଷ ହେଇଗଲା ବୋଧେ। ନା ମୁଁ 3 ବର୍ଷ ନୁହଁ, 2 ବର୍ଷ ବୋଧେ। ତ ଆଜି ଏଥିରେ ପିଇବା ବର୍ଷେ ପରେ। ଆଉ ଏଇଠି ବସିଛି ଆମର ଦୁଷ୍ଟଟା, ଦୁଷ୍ଟ ପିଲାଟା। ହେ ଦୁଷ୍ଟ ପିଲାଟା, ହେ ରେ ଦୁଷ୍ଟ ପିଲାଟା, କଣ କରୁଛି, କଣ କରୁଛି ବାବା, କଣ କରୁଛି କି? ହଁ।
ଆମର ଗରମା ଗରମ ଚାय। ସିଏ ପିଇଦବ ଲୋ ମା ଚାय। କପଟା ତାକୁ ଦେଲ, ଆଗ ତାକୁ ଦିଅ, ନହେଲେ ସେ ପିଇବାକୁ ହିଁ ଦବନି। ବସି ପଡ଼, ବସି ପଡ଼, ବସେଇ ଦିଅ, ବସେଇ ଦିଅ ତାକୁ, ବସେଇ ଦିଅ। ପେଣ୍ଟ ପିନ୍ଧିନୁ, ନେଇଯା ଚା କପ୍ ନେ ତୋ ଚା।
ଚା ଅଛି ନା ନାଇଁ ଦେଖୁଛି।
ହଁ, ପିଇଦେ, ପିଇଦେ, ପିଇଦେଲୁ କି? ଚା ଦେଖିଦେଲୁ। ହଁ, ଖାଇବାକୁ ନେଇଯା, ସେଇଟା ନେଇଯା, ଖୁସି ହେଇଯା। ସୋ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ, ଚା ପିଇଦେଲୁ ପୁରା ଗରମା ଗରମ ମାଟି କପ୍ର ଚା। ଆଉ ଏବେ ମା ପୁଅ ରେଡ଼ି ହେଇଯାଇଛୁ, ଯିବୁ ଟିକେ ୱାକ୍ କରିବା ପାଇଁ। କ'ଣ ହଉଛି ଦେଖ, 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 ଆକୁ ଦେଖ, ଆକୁ ଦେଖ, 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 ଦୁଷ୍ଟ ପିଲାକୁ ଦେଖ। ଏ ଦୁଷ୍ଟ ପିଲାଟା ବି ଚୁପ୍ ହେଇକି ବସିଲା। ହଁ ନା, ଦୁଷ୍ଟ ପିଲା ନା? ସକ୍ସ ପିନ୍ଧିଛି ଆଜି। ଏ ମା, ଏ ମା, ଚାଲେ, ଖୋଲିଗଲା, ପରେ ଭିଡ଼ିଓ କରିବା। ଆସିଯାଅ ବାପା ପୁଅ, ଆସିଯାଅ।
ମୁହଁଟା କୁନ୍ଦେଇ ଦେଲା, ମୁହଁଟା କୁନ୍ଦେଇ ଦେଲା, କୁନ୍ଦେଇ ଦେଲା, କୁନ୍ଦେଇ ଦେଲା।
ଦେଇଛି ନା ଅଲିଭ ଟିକେ ଆଉ। ଗଛ ବୁଛ। କ୍ରିକେଟ ଖେଳିବ ଏଠି। ଡୁଡୁ ଡୁଡୁ। ହେଲା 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 ହେଲା।
ଡିଙ୍କ ଚିକା ଡେ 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 ଡିଙ୍କ ଚିକା ଡିଙ୍କ ଚିକା ଡିଙ୍କ ଚିକା ଡିଙ୍କ ଚିକା ଡେ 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 ଡିଙ୍କ ଚିକା ଡିଙ୍କ ଚିକା ଡିଙ୍କ ଚିକା ଡେ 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 ଡିଙ୍କ ଚିକା ଡିଙ୍କ ଚିକା ଡିଙ୍କ ଚିକା ଡେ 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 ଡିଙ୍କ ଚିକା ଡିଙ୍କ ଚିକା ଡିଙ୍କ ଚିକା ଡେ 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 ଡେ।
ଏଇଟା ୱିକେଣ୍ଡ ସ୍ପେଶାଲ ଆସିଯାଇଛି ସମୋସା, ସେ ବି ଗୋଟେ। ଆଉ ଏଇଟା କ'ଣ ଗୋଟେ ଆମେ ବିରି କଚୋଡ଼ି ଗୋଟେ କ'ଣ ସ୍ପେଶାଲ ଥିଲା, ଆମେ ଅର୍ଡ଼ର କରିଥିଲୁ, ବଟ୍ ଜଣା ନାହିଁ। ଏଇଟା କ'ଣ ଗୋଟେ ପୁରୀ ଭଳିଆ ଦେଖାଯାଉଛି, ପୁରୀ ଗୁଡ଼ା ହିଁ ତରକାରୀ। ଆଉ ଏଇଟା ଗୋଟେ ବଢ଼ିଆ କ'ଣ ମଟକା ରସଗୋଲା। ଦେଖିବା, ଖାଇକି କହିବା କେମିତି କ'ଣ ଲାଗୁଛି।
ଡୁଗଲୁ।
ସିଏ ଖାଇଗଲ ମା। ଆମର ବିରି କଚୋଡ଼ିକୁ ବିରି ପୁରୀ ଯାହା ବି ଥିଲା ଖାଇଲୁ, ବହୁତ ହି ଟେଷ୍ଟି ଥିଲା, ୟମି ଥିଲା। ଏବେ ରସଗୋଲା, ମଟକା ରସଗୋଲା ଏ କ'ଣ ହେଇଛି ଦେଖିବା। ବେକ୍ କରାହେଇଛି ଏମିତି ରସଗୋଲା ଖାଇବ। ହଁ, ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା।
ଆମ ଡୁଗଲୁ ଗୀତ ଗାଉଛି।
ରସଗୋଲା ପିରି ହିଁ ଲାଗୁନି, ଅଲଗା ଟାଇପ୍ର ଲାଗୁଛି।
ଆମ ଡୁଗଲୁ କଣ କରୁଛି?
ମୋ ଚୁଟି ଟାଣୁଛି ଆଉ କଣ।
ଭଲ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି?
ସେ କହୁଛି ମତେ ବି ଦିଅ।
ହଁ।
ହୁଁ, ଦେଖ, ତତେ ଦେଇଛି ନା ଖାଇବାକୁ? ଦେଇନି? ଦେଖ ଦେଖ, ତାକୁ ଏଇଟା ଦରକାର। ହଉ, ହେଲା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଡେ, ମାନେ ମୁଁ ବ୍ଲଗ୍ କରିଥିଲି ସଣ୍ଡେ ଦିନ, ଆଉ ଆଜି ହେଉଛି ମଣ୍ଡେ ହେଇଗଲାଣି, ଆଉ ମଣ୍ଡେ ନାଇଟ୍ ହେଇଗଲାଣି, ପାଖାପାଖି 10:30 ବାଜିଲାଣି ଟାଇମ୍, ଆଉ ଆମର ଡିନର୍ ହେଇନି।
ଡିନର୍ ପ୍ରିପେୟାର ହେଇଯାଇଛି ଆଉ ପୁଅ ବି ଖାଇକି ଏବେ ଜଷ୍ଟ ଶୋଇଲା। ମୋ ଚୁଟି ଫୁଟି ଟଣାଟଣି କରିକି ପୁରା ଅବସ୍ଥା ଖରାପ କରିଦେଇଛି। ଏତେ ଏତେ ଚୁଟି ପୁରା ଟାଣିକି ଉପାଡ଼ି ଦେଉଛି ମୋର। ତ ଏବେ ଫାଇନାଲି ସେ ଶୋଇଲା। ତ ତାପରେ ମୁଁ ଭାବିଲି କି କାଲି ତ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, ତ ଆଜି ଟିକେ ଏଣ୍ଡ କରିଦେବା, ଟିକେ କଥା ହେଇଯିବା, କାରଣ ବହୁତ ସାରା ମେସେଜ୍ ବି ଆସୁଛି ମୋତେ ଇନଷ୍ଟାଗ୍ରାମରେ କି ବ୍ଲଗ୍ କ'ଣ ପାଇଁ ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନି। ଆଉ କେହି କେହି ବି କମେଣ୍ଟରେ ବି ପଚାରୁଛନ୍ତି ପୁରୁଣା ଭିଡ଼ିଓକୁ ଯାଇକି। ତ ସେଥିପାଇଁକି ଭାବିଥିଲି କି ଏ ସଟରଡେ ସଣ୍ଡେ ଗୋଟେ ବ୍ଲଗ୍ କରିକି ଅପଡ଼େଟ୍ ଦେଇଦେବି ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ଲାଇଫ୍ ଅପଡ଼େଟ୍। ବଟ୍ ହେଇପାରିଲାନି। ଷ୍ଟାର୍ଟ ତ କରିଦେଲି, ବଟ୍ ଏଣ୍ଡ ହେଇପାରିଲାନି। ଆଉ ଆଜି ବି ଦେଖିପାରୁଥିବେ ମୋ ବେଶକୁ, ମୁଁ କେମିତି ବାୟାଣୀ ଭଳିଆ ଦେଖାହେଉଛି। ଯେତେବେଳେ ବି ଭାବୁଛି ଟିକେ ବ୍ଲଗ୍ କରିବି, ଟିକେ କଥା ହେବି କି କ'ଣ ସେୟାର କରିବି, ବଟ୍ ହେଇପାରୁନି, କାରଣ ଅଫିସ୍ କାମକୁ ଘର କାମ, ତା ସହିତ ମାନେ ଡୁଗୁକୁ ସମ୍ଭାଳିବା ମାନେ ପୁରା ମାନେ ରିଏଲି ରିଏଲି ମୁସ୍କିଲ କାମ ଏସବୁ ଜିନିଷ ସମ୍ଭାଳିବା। କାରଣ ଡୁଗୁ ଏବେ ଟିକେ ଟିକେ ବଡ଼ ହେଇଗଲାଣି ନା, ତ ସବୁଥିରେ ମାନେ ଏଠୁ ଉଠିକି ପଳାଉଛି। ମାନେ ଏବେ ପୁରା କ୍ରଲିଂ ତ ପୁରା ସ୍ପିଡ଼ିଲି କରୁଛି, ତା ସହିତ ସିଏ ମାନେ ୱାକିଂ ବି ଷ୍ଟାର୍ଟ କଲାଣି, ବଟ୍ ସପୋର୍ଟରେ, ମାନେ ସୋଫାକୁ ଧରିକି ଚାଲିବ, ନହେଲେ ଯେଉଁଠି ଯାହା ଥିବ, ଯେମିତି ବେଡ଼୍ ପାଖକୁ ଗଲା ତ ବେଡ଼୍କୁ ଧରିକି ଉଠି ପଡ଼ିବ, ସେଠି ଚାଲିବ। ଏମିତି କରିବା ଷ୍ଟାର୍ଟ କରିଦେଇଛି। ତ ସବୁ ଡବା ଡୁବି ଯାହା ଅଛି ତଳେ ସବୁ ଏମିତି ଫୋପାଡ଼ି ଦେଉଛି, ତ ସେଥିରେ ଟାଇମ୍ ଯାଉଛି। ଆଉ ତା ସହିତ ଆଉ କ'ଣ କହିବି, ବହୁତ କିଛି ତ ଅଛି କହିବାକୁ, ବଟ୍ ସବୁ କିଛି କହିହେବନି। ଅଲରେଡ଼ି 10:30 ହେଲାଣି। ତ ନେକ୍ସଟ ବ୍ଲଗ୍ ଯେବେ ବନେଇବି, ସବୁ ଡିଟେଲ୍ସ ସେୟାର କରିବି। ଏଇଠି ଗୋଟେ ହାଇ ଲେବୁଲ୍ କହିଦେଉଛି ଆପଣମାନଙ୍କୁ ଅପଡ଼େଟ୍, ଲାଇଫ୍ ଅପଡ଼େଟ୍ ଆପଣମାନେ ଏତେ ଜାଣିବାକୁ ଚାହୁଁଛନ୍ତି। କିଏ କିଏ ତ ମାନେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ ଯେମିତି, ସେମାନଙ୍କୁ ମୁଁ କହିଦେଇଥିଲି କି ଏମିତି ବହୁତ ହିଁ ବ୍ୟସ୍ତ ରହୁଛି, ସେଥିପାଇଁ ବ୍ଲଗ୍ କରିପାରୁନି ବୋଲିକି। ତ କେହି କେହି କହୁଛନ୍ତି କି ୱିକେଣ୍ଡରେ ଆଟଲିଷ୍ଟ ଗୋଟେ ବ୍ଲଗ୍ ଦେବା ପାଇଁ, ତ ସେଇଟା ହିଁ ଚେଷ୍ଟା କରୁଛି। କାରଣ ୱିକେଣ୍ଡରେ ବି ମୁଁ ଏଥର ବ୍ଲଗ୍ ଦେଇପାରୁନଥିଲି। କ'ଣ ପାଇଁ ନା ମୋ ଲାଷ୍ଟ ବ୍ଲଗ୍ ହେଉଛି 10 ଦିନ ପୂର୍ବରୁ ଅପଲୋଡ଼ କରିଥିଲି। ତ ଆର ୱିକେଣ୍ଡରେ ଅପଲୋଡ଼ କରିଥିଲି, 16 ତାରିଖ ବୋଧେ ଅପଲୋଡ଼ କରିଥିଲି। ଆଉ ସେ ବ୍ଲଗ୍ଟା ସୁଟ୍ କରିଥିଲି ତା ପୂର୍ବ ୱିକେଣ୍ଡରେ। ତ ମାନେ ବ୍ଲଗ୍ ଆକ୍ଚୁଆଲି ସୁଟ୍ ହେଇଥିଲା ମୋର 15 ଦିନ ତଳେ ଲାଷ୍ଟ ବ୍ଲଗ୍ ସୁଟ୍ ହେଇଥିଲା। ତାପରେ ମୁଁ ସୁଟ୍ ହିଁ କରିନି, କାରଣ ଟାଇମ୍ ବିଲକୁଲ ହେଉନି। ଷ୍ଟାର୍ଟିଂରେ ନା ଜବ୍ ରିଜଏନ୍ କଲା ପରେ ଏତେ କାମ ନଥିଲା, ତ ମ୍ୟାନେଜ୍ ହେଇଯାଉଥିଲା। ତାପରେ ଏବେ ପୁରା ମାନେ ପୁରା ହେଭି ଲୋଡ଼୍ ଅଛି, ବହୁତ ସାରା ଜିନିଷ ମୋତେ ମୁଣ୍ଡ ଖେଳାଇବାକୁ ପଡ଼ିଯାଉଛି। ତା ସହିତ ଏକ୍ସଟ୍ରା ବି ଆଉ ଗୋଟେ ଜିନିଷ ମୁଁ କରୁଛି, ଯେଉଁଟା ପାଇଁକି ସେଟା ପାଇଁ ବି ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ଆଉ ବ୍ଲଗିଂ ପାଇଁ ବିଲକୁଲ ବି ଟାଇମ୍ ହେଉନି। ଆଉ ଯେମିତି ଘରେ କେହି ନାହାନ୍ତି, ଆପଣ ଜାଣିଛନ୍ତି, ତ ଡୁଗୁକୁ ସମ୍ଭାଳିବା ପାଇଁକି। ଆଉ ମଝିରେ ବି ଆମେ ମାନେ କ'ଣ ହେଇଥିଲା ନା, ଆକ୍ଚୁଆଲି ମୁଁ ମଝିରେ ଜଣକୁ ରଖିଥିଲୁ, ମାନେ ଜଣେ ପୁରା ଫୁଲ୍ ଟାଇମ୍ ଆସୁଥିଲେ, ଫୁଲ୍ ଟାଇମ୍ ମେଡ଼୍ ପୁରା ଆସୁଥିଲେ, ମର୍ଣ୍ଣିଂରୁ ଆସୁଥିଲେ। ମର୍ଣ୍ଣିଂରୁ କ'ଣ ମାନେ 9ଟା ବେଳକୁ ଆମେ ତାଙ୍କୁ କହିଥିଲୁ, କିନ୍ତୁ ସିଏ ଆସୁଥିଲେ 10ଟା, 9:30, 10ଟା ବେଳକୁ ଏମିତି ଆସୁଥିଲେ। ତ ଘରର କାମ ତା ସହିତ ମାନେ ଡୁଗୁକୁ ଦେଖିବା ଏମିତି ଇନକ୍ଲୁଡ଼ ହେଇକି ସେ ଇଭିନିଂକୁ ଯାଉଥିଲେ। ତ ଏମିତି ହେଇକି ଜଷ୍ଟ, ବଟ୍ ସିଏ କିଛି ଏମିତି ବି ତାଙ୍କୁ କିଛି ନଲେଜ୍ ନଥିଲା, ତ ମୋତେ ସବୁ ଶିଖିବାକୁ ପଡ଼ିଲା ତାଙ୍କୁ। ପାଖାପାଖି ମାନେ 8-10 ଦିନ ବାଲା ମୋର ଖାଲି ସେଥିରେ ଶିଖେଇବାରେ ଲାଗିଗଲା, ମାନେ ହଁ, କେଉଁ ଟାଇମ୍ରେ କ'ଣ କରିବାର ଅଛି, ଆଉ ଆମେ କେଉଁ ମାନେ କ'ଣ କ'ଣ କାମ କରିବାର ଅଛି, ଡୁଗୁର କ'ଣ କରିବାର ଅଛି, ମସାଜ କେମିତି କରିବାର ଅଛି। ତାଙ୍କୁ ମସାଜ ବି ଆସୁନଥିଲା, ତ ମସାଜ ଶିଖେଇବାର ଥିଲା। ଏମିତି ଏମିତି ସବୁ ଶିଖେଇ ଶିଖେଇ ମୋର ଗଲା। ମୁଁ ଭାବିଲି ହଁ, 8-10 ଦିନ ଭଳିଆ ଶିଖେଇବି, ତ ଶିଖିଗଲା ପରେ ସିଏ ଆଟଲିଷ୍ଟ ମାନେ ସେଟଲ୍ ହେଇଯିବେ, ତ ମୁଁ ବି ସେଟଲ୍ ହେଇଯିବି। ତାପରେ ଧୀରେ ଧୀରେ ମୁଁ ଗୋଟେ ଗୋଟେ ବ୍ଲଗ୍ ବନେଇକି ଆଉ ଦେବି, ତା ସହିତ ଆପଣମାନଙ୍କ ସହିତ ବି ଅପଡ଼େଟ୍ କରିବି। ଟାଇମ୍ ବିଲକୁଲ ହେଉନଥିଲା। ଭାବିଥିଲି କି ଗୋଟେ ସର୍ଟ ଭିଡ଼ିଓ କରିକି ଆଟଲିଷ୍ଟ ଅପଲୋଡ଼ କରିଦେବି, ବଟ୍ ତାଇ ବି ହେଇପାରିଲାନି। ବଟ୍ ଲାଷ୍ଟକୁ କ'ଣ ହେଲା ନା, ସିଏ ସବୁ ଶିଖିଗଲେ, 10-12 ଦିନ ରହିଲେ, ତାପରେ ସିଏ ପଳେଇଲେ। ମାନେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଗାଁକୁ ଯିବାକୁ ପଡ଼ିଗଲା, ଯାହା ବି ହଉ ତାଙ୍କର, ବଟ୍ ସିଏ ପଳେଇଲେ, ଯେଉଁଟାକି ସବୁ ଶିଖା ଶିଖି ହେଇଗଲା, ସବୁ ହେଇଗଲା। ତାପରେ ଭାବିଲି ହଁ, ଏବେ ତ ସବୁ ଶିଖିଗଲେଣି, ଏବେ ପୁରା ମୁଁ ସେଟଲ୍ ହେଇଗଲି ବୋଲି ଭାବିଲା ବେଳକୁ ସିଏ ପଳେଇଲେ। ଆଉ ସେଇ ଟାଇମ୍ରେ ମୋତେ ହିଁ ମାନେ ଅଧିକ ଅଫିସରୁ ବି କାମ ପଡ଼ିଗଲା, ୱାର୍କଲୋଡ଼ ପଡ଼ିଗଲା, ତ ଆଉ ବିଲକୁଲ ବି ହେଇପାରୁନି। ୱିକେଣ୍ଡରେ ବି ହେଇପାରୁନି। ୱିକେଣ୍ଡରେ ଘରର ଯାହା କାମ ରହିଲା, ଆଉ ସବୁ ଜିନିଷ ରହିଲା, ତାକୁ ସବୁ କରିବା ପିଛରେ ଲାଗିଯାଉଛି, ତ ସେଥିପାଇଁ ହେଇପାରୁନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ହଁ, ଆମେ ଆଉ ଥରେ ଦେଖିବାର ଷ୍ଟାର୍ଟ କରିଦେଇଛୁ, ମାନେ ଆଉ କିଏ ମାନେ ଏମିତି ଫୁଲ୍ ଟାଇମ୍ ଆମକୁ ଦରକାର ଅଛି, ତ ସେଇଟା ଦେଖୁଛୁ, ଆଉ କିଏ ଭଲ ଲୋକ ମିଳିଲେ। କାରଣ ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ନା ମାନେ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍, ଯେଉଁଟାକି ମାନେ କନଭରସେସନ୍ ହେବା ପାଇଁକି ବଡ଼ ଅସୁବିଧା। ଆଉ ଯେହେତୁ ମାନେ ମୋତେ ବିଲକୁଲ ବି ସାଉଥର ଲାଙ୍ଗୁଏଜ୍ ଆସୁନି, ଆଉ ସେମାନଙ୍କୁ ଯଦି ଟିକେ ଟିକେ ହିନ୍ଦୀ ନ ଆସିବ ମାନେ ନା ବିଲକୁଲ ବି ହେଇପାରିବନି କିଛି ଜିନିଷ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ପୁରା ହେଇଯିବ। ତ ସେଥିପାଇଁ ଆମକୁ ମାନେ ଟାଇମ୍ ଲାଗୁଛି ମିଳିବା ପାଇଁକି। ତ ସେଇଟା ବାସ୍ ଦେଖାଯାଉ କେତେ ଜଲ୍ଦି ମିଳିଗଲା ପରେ ମୁଁ ସେଟଲ୍ ହେଇଯିବି, ନହେଲେ ମୋର ବାୟାଣୀ ରୂପ ତ ଦେଖିକି ଜାଣିପାରୁଥିବେ ମୋ ଅବସ୍ଥା କେଉଁ ଭଳିଆ, ସକାଳରୁ ରାତି ଯାଏଁ କେମିତିଆ କ'ଣ। ଆହୁରି ବି ମାନେ ମୋର ଦେହ ବି ବିଲକୁଲ ବି ଭଲ ନାହିଁ, କାରଣ ମୁଁ ନା ଏଇ ଅଫିସ୍ ଷ୍ଟାର୍ଟ ହେଲା ପରଠୁ ଆଉ ନିଜର କେୟାର ବି ଟିକେ ଭଲସେ ନେଇପାରିନି। ତ ମୋର ପୁରା ମାନେ ବହୁତ ମାତ୍ରାରେ ୱେଟ୍ ଲସ୍ ହେଉଛି ଏବେ, ଯେଉଁଟାକି ମୁଁ ଠିକ୍ସେ ଖାଉନି ପିଉନି, ଆଉ ତା ସହିତ ବ୍ରେଷ୍ଟ ଫିଡ଼ିଂ, ସେଥିପାଇଁ ବହୁତ ୱେଟ୍ ଲସ୍ ହେଉଛି। ମୋ ମୁଣ୍ଡ ଫୁଣ୍ଡ ମାନେ ପୁରା ୱିକନେସ୍ରେ ମାନେ ଚକ୍କର ଆସୁଛି ପ୍ରାୟ ଟାଇମ୍। ତ ସେଥିପାଇଁକି ତ ଏମିତି, କାରଣ ୱାର୍କ ମାନେ ପ୍ରେସର୍ ଟିକେ ରହୁଛି, ଟେନସନ୍ ଲାଗୁଛି, ତା ସହିତ କେହି ହେଲ୍ପ ପାଇଁକି ମିଳିନାହାନ୍ତି ନା, ତ ସେଇଟା ବେଶୀ ଟେନସନ୍ ଲାଗୁଛି। ସିଏ ଗୋଟେ ମିଳିଥିଲେ ଟେନସନ୍ ଫ୍ରି ହେଲା ବେଳକୁ ଆଉ ଥରେ ସିଏ ଇଏ ହେଇଗଲା। ତ ଏମିତି ଜିନିଷ, ତ ସେଥିପାଇଁକା ଦେହ ଭଲ ନାହିଁ, ତ ସେଥିପାଇଁ ବି ବ୍ଲଗ୍ କରିପାରୁନି। ବହୁତ ସାରା ରିଜନ୍ ରହୁଛି, କରିପାରୁନି, ଟାଇମ୍ ଦେଇପାରୁନି। କେବେ ଇଚ୍ଛା ଥିଲେ ବି ଟାଇମ୍ ହେଉନି, କେବେ ଟାଇମ୍ ନଥିଲେ ଇଚ୍ଛା ହେଉଛି। ଏମିତି ହେଇକି ଯେମିତି ୱିକେଣ୍ଡରେ ମୋତେ ଇଚ୍ଛା ହେଉଛି, ବଟ୍ ମୋତେ ଟାଇମ୍ ହେଇପାରୁନି। ଅଲଗା ଦିନେ ଇଚ୍ଛା ନାହିଁ, କେବେ ଟାଇମ୍ ମିଳିଲେ ମୁଁ କରିପାରୁନି। ତ ଏମିତି ହେଇଯାଉଛି। ଆଉ ତା ସହିତ ଗୋଟେ ମଜାଦାର କଥା ହେଉଛି, ମୋତେ ଜଣେ କମେଣ୍ଟ ଦେଇଥିଲେ କି କ'ଣ ପାଇଁ ବ୍ଲଗ୍ ଆସୁନି ବୋଲି ପଚାରିଥିଲେ। ତାପରେ ସେମାନେ କମେଣ୍ଟ ଦେଇଥିଲେ କି କ'ଣ ସେକେଣ୍ଡ ବେବି ପ୍ଲାନିଂ କରୁଛ ବୋଲି, ସେକେଣ୍ଡ ବେବି ପାଇଁକି ବ୍ଲଗ୍ ଆସୁନି ବୋଲି। ତ ସେମିତି କିଛି ବି ବିଲକୁଲ ବି ନାହିଁ। ମୋତେ ଜଣା ନାହିଁ କ'ଣ ପାଇଁକି ବ୍ଲଗ୍ ଯଦି କଣ୍ଟିନ୍ୟୁଅସଲି କିଛି ଦିନ ନ ଆସେ, ଲୋକମାନେ ଏମିତି କ'ଣ ପାଇଁ ଭାବିଦିଅନ୍ତି କି ହଁ ବେବି ପ୍ଲାନିଂ ହେଉଛି କି ଏମିତି କିଛି ଭାବନ୍ତି। ତ ମୋତେ ତ ବହୁତ ହସ ଲାଗିଲା ସେ କମେଣ୍ଟଟା ପଢ଼ିକି, କାରଣ ସେମିତିକା ତ କିଛି ବି ଆମର ମାନେ ପ୍ଲାନିଂ ନାହିଁ। ଆଉ ତା ସହିତ ଡୁଗୁ ବହୁତ ହିଁ ଛୋଟ, ତ ସେଗୁଡ଼ା ସବୁ ବିଲକୁଲ ନାହିଁ। ତ ସେମିତିଆ ବିଲକୁଲ ବି ଭାବନ୍ତୁନି, ସେମିତି କିଛି ବି ଆଜମ୍ପସନ୍ ନିଅନ୍ତୁନି। ତ ଆସୁନି ବା ସେମିତି ଅଲଗା ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ଆପଣମାନେ ତ ବୁଝିପାରୁଥିବେ, ବହୁତ ଜଣ ଏମିତି ବି ଅଛନ୍ତି ଫ୍ରେଣ୍ଡ ସବସ୍କ୍ରାଇବର ମୋର, ସେମାନେ ଜାଣି ବି ପାରନ୍ତି, ସେମାନେ ଡାଇରେକ୍ଟ ମୋତେ କମେଣ୍ଟ ମାନେ ମେସେଜ୍ କରନ୍ତି ଇନଷ୍ଟାରେ କି ଆଉ ମାନେ ଜବ୍ ପାଇଁକି ବହୁତ ବିଜି ଅଛ, ତ ବ୍ଲଗ୍ ଦେଇପାରୁନ, ଚେଷ୍ଟା କର ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ, ମିସ୍ କରୁଛୁ। ଆଉ ଆଜିକାଲି ତ ସ୍ପେଶାଲି ଡୁଗୁକୁ ମିସ୍ କରୁଛନ୍ତି ବୋଲି ମୋତେ ବହୁତ ଲୋକ ମେସେଜ୍ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆପଣମାନେ ଡୁଗୁକୁ ବି ଏତେ ଭଲ ପାଇବା ଦେଉଛନ୍ତି, ଏତେ ମିସ୍ କରୁଛନ୍ତି। ବଟ୍ ଡୁଗୁର ମୁଁ ଛୋଟ ମୋଟ ସବୁ ମାନେ ଇନଷ୍ଟାରେ ସବୁବେଳେ ଦେଇଥାଉଛି ତାର ଭିଡ଼ିଓ ଗୁଡ଼ାକ, ତାର ଯାହା ବି ମୋମେଣ୍ଟସ୍ ମୁଁ କ୍ୟାପଚର୍ କରିପାରୁଛି ତାକୁ ଅପଲୋଡ଼ କରୁଛି ଇନଷ୍ଟାରେ। ତ ଆପଣମାନେ ଯାଇକି ଇନଷ୍ଟାରେ ଯଦି ମୋତେ କେହି ଫଲୋ କରିନାହାନ୍ତି, ତ ଓଡ଼ିଆ ଝିଅ ରାନୀରେ ଫଲୋ କରିକି ଡୁଗୁକୁ ଦେଖିପାରିବେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ। ଆଜିକାଲି ତ ଫିର୍ ବି ମୁଁ 15-20 ଦିନ ହେଲାଣି ବେଶୀ ଭିଡ଼ିଓ ବି ଆଉ ତାର କ୍ୟାପଚର୍ କରିପାରୁନି, କାରଣ ଟାଇମ୍ ହେଉନି, ତା ସହିତ ବି ପ୍ରପରଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିବ, ଭିଡ଼ିଓ କିଏ ଆଉ କରୁଛି? ତ ଏମିତି ହେଇକି ମୁଁ କରିପାରୁନି। ବଟ୍ ୟୁଟ୍ୟୁବରେ ବି ମୁଁ ସର୍ଟସ୍ ଭିଡ଼ିଓ ଗୋଟେ ଦୁଇଟା ଲେଖା ତାର ଅପଲୋଡ଼ କରିଥାଉଛି, ତ ତାକୁ ବି ଦେଖିପାରିବେ ଯେତେବେଳେ ମୁଁ ଭିଡ଼ିଓ ଦେଉନି। ଆଉ ମୋତେ ଦୁଇ ତିନି ଜଣ ଫ୍ରେଣ୍ଡ ଏଇଟା କହିଛନ୍ତି, ଆଟଲିଷ୍ଟ ଆପଣ ବ୍ଲଗ୍ ଦେଉନାହାନ୍ତି, ମାନେ ଅପଡ଼େଟ୍ ତ କିଛି ଗୋଟେ ଦିଅନ୍ତୁ କମ୍ୟୁନିଟିରେ ଯେ ଆପଣ କ'ଣ ପାଇଁକି ବ୍ଲଗ୍ ଦେଉନାହାନ୍ତି। ତ ଅପଡ଼େଟ୍ କମ୍ୟୁନିଟିରେ, ହଁ, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ମୋତେ ଅପଡ଼େଟ୍ କରିଦେବା କଥା, କରିଦେଲେ ଆପଣମାନଙ୍କୁ ବି ଜଣା ପଡ଼ିଯାଆନ୍ତା ଯେ ମୁଁ କ'ଣ ପାଇଁ ବ୍ଲଗ୍ ଦେଉନି, କ'ଣ ନାହିଁ। ତ ତାଇ ବି କରିବାକୁ ମୋତେ ମାନେ ଟାଇମ୍ ନଥିଲା, ଆଉ ମୋତେ ଆଇଡ଼ିଆ ବି ଆସିନଥିଲା କି ହଁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଘରୁ ଗୋଟେ କଲ୍ ଆସିଯାଇଥିଲା, ସେଥିପାଇଁ ଭିଡ଼ିଓଟା ପଜ୍ ହେଇଗଲା। ତ ସେଇଟା ବାସ୍ ମୁଁ କ'ଣ କହୁଥିଲି, ତ ମୁଁ କମ୍ୟୁନିଟିରେ ମାନେ ମୋତେ ଧ୍ୟାନ ହିଁ ଆସିନଥିଲା ଯେ ମୁଁ କମ୍ୟୁନିଟିରେ ଅପଡ଼େଟ୍ କରିଦେବି, କାରଣ ମୁଁ କେବେ ବି ଅପଡ଼େଟ୍ କରେ ନା ସେମିତି କିଛି। ଆଗରୁ ବି ମୁଁ କେବେ ୱିକଲି ଗୋଟେ ଭିଡ଼ିଓ ଦିଏ, କେବେ 15 ଦିନରେ ଗୋଟେ ଦିଏ, ଏମିତି ଦିଏ। ତ ଆପଣମାନେ ବି ସେଇ ଅନୁସାରେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି। ତ ମୁଁ ଆଉ ଏତେ ମାନେ ଅପଡ଼େଟ୍ର କଥା କେବେ ଭାବିନଥିଲି। ବଟ୍ ହଁ, ଏବେ ଆଗକୁ ଗୋଇଂ ଫରୱାର୍ଡ଼ ଯଦି ଏମିତି ସିଚୁଏସନ୍ ହୁଏ, କିଛି ଦିନ ଗ୍ୟାପ୍ ହେଇଯାଉଛି, ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଦେବି। ଚେଷ୍ଟା କରିବି କି କମ୍ୟୁନିଟିରେ ଦେଇଦେବି ବୋଲି ଅପଡ଼େଟ୍। ତ ବାସ୍ ସେଇଆ। ଆଉ ଏବେ ପାଖାପାଖି 11ଟା ବାଜିଗଲାଣି, ଆମେ ଯାଉଛୁ ଡିନର୍ କରିବୁ, ଆଉ ଡୁଗୁ ବି ଆଉ ଥରେ ଉଠି ପଡ଼ିବ। ତ ସେଥିପାଇଁକି ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଯାଇକି ରେଷ୍ଟ କରିବି। ପୁଣି କାଲି ସକାଳୁ ଉଠିକି ଜୀବନ ଜଞ୍ଜାଳ ସମ୍ଭାଳିବାର ଅଛି, ଅଫିସର ଜଞ୍ଜାଳ ସମ୍ଭାଳିବାର ଅଛି। ତ ସେଥିପାଇଁ ଚାଲନ୍ତୁ, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରହିବେ, ଖୁସିରେ ରହିବେ, ହେଲା, ଆଉ ସୁସ୍ଥ ରହିବେ। ମୁଁ ତ ପୁରା ଅସୁସ୍ଥ ହେଇଗଲିଣି, ଜଲ୍ଦି ଜଲ୍ଦି ସୁସ୍ଥ ହେବାକୁ ପଡ଼ିବ। ତ ସେଥିପାଇଁକି ଚାଲ, ଭଲ ଭଲ ଖାଇବା ପାଇଁ ପଡ଼ିବ। ନେକ୍ସଟ ଟାଇମ୍ ମିଶିବା ବହୁତ ଭଲ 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 ବ୍ଲଗ୍ରେ। Bye bye bye.